ଆମର ଏଇ ଯେଉଁ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବିଜ୍ଞାନ ନାଟକ ପ୍ରତିଯୋଗିତା, ରାଜ୍ୟସ୍ତରୀୟ ବିଜ୍ଞାନ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ଏଇଟା ରିଜନାଲ୍ ସାଇନ୍ସ ସେଣ୍ଟର ବା ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଏବଂ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଏବଂ ଏଥିରେ ବ୍ଲକ ସ୍ତରରେ ଯେଉଁ ନାଟକ, ବିଜ୍ଞାନ ନାଟକ ପ୍ରତିଯୋଗିତା ହେଇଥିଲା, ସେଥିରେ ଯେଉଁ ୱିନର୍ ଟିମ୍ ଥିଲେ, ସେମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ଆସିଥିଲେ। ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁମାନେ ୱିନର୍ ହେଇଥିଲେ, ସେମାନେ ଜୋନାଲ ଲେବୁଲକୁ ଆସିଥିଲେ। ଆମର ଯେଉଁ 30ଟା ଏକ ଡିଷ୍ଟ୍ରିକ୍ଟ ଅଛି ବା ଜିଲ୍ଲା ଅଛି, ତାକୁ ପାଞ୍ଚଟି ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତି ଜୋନ୍ରେ ଛଅଟି ଲେଖାଏଁ ଜିଲ୍ଲା ଅଛି। ସେଇ ଜୋନାଲ ଲେବୁଲରୁ ୱିନର୍ ଟିମ୍ ଯେଉଁମାନେ, ସେମାନେ ଷ୍ଟେଟ୍ ଲେବୁଲକୁ ଆସିଛନ୍ତି। ଏବଂ ଏଇ ବର୍ଷର ଯେଉଁ ଥିମ୍ ଅଛି, ସେଇଟା ଅଛି ସମାଜର ହିତ ପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା। ତା ଅଣ୍ଡରରେ ପାଞ୍ଚଟି ଉପ ପ୍ରସଙ୍ଗ ମଧ୍ୟ ରହିଛି। ତା ଉପରେ, ସେଇ ପ୍ରସଙ୍ଗ ଗୁଡ଼ିକ ଉପରେ ଆମର ଯେଉଁ ପ୍ରତିଯୋଗୀମାନେ ଆସିଛନ୍ତି, ସେମାନେ ବିଜ୍ଞାନ ନାଟକ ପ୍ରସ୍ତୁତ ହୋଇକି ଆସିଛନ୍ତି ଏବଂ ସେମାନେ ପ୍ରଦର୍ଶନ ମଧ୍ୟ କରିବେ। ଆଉ ତାଙ୍କ ଭିତରୁ ଯେଉଁମାନେ ବିଜୟୀ ହେବେ ବା ବିଜୟୀ ଟିମ୍, ଦୁଇଟି ଟିମ୍, ସେମାନେ ଇଷ୍ଟର୍ଣ୍ଣ ରିଜନାଲ ଲେବୁଲକୁ ଯିବେ, ଯେଉଁଟାକି କୋଲକାତାରେ ଅନୁଷ୍ଠିତ ହେବ ଜାନୁଆରୀ ମାସରେ। ଏବଂ କାର୍ଯ୍ୟକ୍ରମଟି ବହୁତ ଭଲ ହେଉଛି। ଏ ଯେଉଁ ବିଜ୍ଞାନ ନାଟକ ଯେଉଁ ରହିଛି, ସେଇଟା ଗୋଟେ ବଳିଷ୍ଠ ମାଧ୍ୟମ ମୁଁ ଭାବୁଛି। ଯେଉଁ ଆମର ସାମାଜିକ ଇସ୍ୟୁ ଗୁଡ଼ାକ ଅଛି ବା ବୈଜ୍ଞାନିକ ଇସ୍ୟୁ ଗୁଡ଼ାକ ଅଛି ବା ବିଜ୍ଞାନର ଜଟିଳ ଧାରଣା ଗୁଡ଼ିକ ଅଛି, ସେଗୁଡ଼ିକ ନାଟକ ମାଧ୍ୟମରେ ବହୁତ ସହଜ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚା ଯାଇପାରିବ। ସେ ପିଲା ହୁଅନ୍ତୁ ବା ସମାଜ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚା ଯାଇପାରିବ। ଏବଂ ଏଇଟା ଗୋଟେ ଭଲ, ଅତି ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ତ ସେଥି
ଏବଂ ଓଡ଼ିଶାର କଳା ସଂସ୍କୃତି ଅତି ଉନ୍ନତ ଏବଂ ଅତି ଅତି ଉତ୍ତମ ଧରଣର କଳା ସଂସ୍କୃତି। ଜଗନ୍ନାଥଙ୍କ ସଂସ୍କୃତି, ସନାତନ ସଂସ୍କୃତି ଆମର ଏବଂ ସେଇ ସଂସ୍କୃତିଟାକୁ ସେଇ କଳା ମାଧ୍ୟମରେ ଆଜିର ଯେଉଁ ଟେକ୍ନୋଲୋଜି, ସାଇନ୍ସ ଟେକ୍ନୋଲୋଜି ଯୁଗରେ ଆମେ କେମିତି ତାକୁ ଇଣ୍ଟିଗ୍ରେଟ୍ କରିପାରିବା ଏବଂ ତାକୁ କେମିତି ପରଫର୍ମ କରିପାରିବା, ସମସ୍ତଙ୍କୁ ଜଣାଇ ପାରିବା ଏବଂ ତା ଭିତରେ ମଧ୍ୟ ଲୋକମାନଙ୍କୁ କେମିତି ସେ ଆୱାରନେସ୍ଟା ଲୋକମାନଙ୍କ ଭିତରେ କ୍ରିଏଟ୍ କରିପାରିବା, ତା ପାଇଁ ଆଜି ଏଠି ପିଲାମାନେ ଏକତ୍ରିତ ହେଇଛନ୍ତି। ଆମର ଯେଉଁ 30ଟି ଜିଲ୍ଲା ଅଛି, 30ଟି ଜିଲ୍ଲାରୁ ଆମେ ପାଞ୍ଚଟା ଜିଲ୍ଲାକୁ ସିଲେକ୍ଟ କରିଛୁ ଯେ ଆଜି ଏଇଠି ରିଜନାଲ୍ ସାଇନ୍ସ ସେଣ୍ଟରରେ ଆମ ଜିଲ୍ଲା ତରଫରୁ, ମାନେ ଆମର ରାଜ୍ୟ ତରଫରୁ ସେମାନେ ଭାଗ ନେବେ ଏବଂ ଏଥିରୁ ଯେଉଁ ଦୁଇ ଜଣ ସିଲେକ୍ଟ ହେବେ, ସେମାନେ ଆମର ଜୋନାଲ୍ ସାଇନ୍ସ ସେଣ୍ଟର କାଲକାଟାକୁ ଯିବେ। ସେଠୁ ପୁଣି ଯେଉଁମାନେ ଜୋନ୍ରୁ ସିଲେକ୍ଟ ହେବେ, ନ୍ୟାସନାଲ୍ ଲେଭେଲରେ ସେମାନେ କମ୍ପିଟିସନରେ ଭାଗ ନେବେ। ଏବଂ ଲାଷ୍ଟ ଟାଇମ୍ ଆମର ନ୍ୟାସନାଲ୍ କମ୍ପିଟିସନରେ ମଧ୍ୟ, ଆମର ଡ୍ରାମା କମ୍ପିଟିସନରେ ଆମେ ଆୱାର୍ଡ଼ ପାଇଥିଲୁ। ସୋ ଏଥର ମଧ୍ୟ ଆମ ପିଲାମାନେ ନିଶ୍ଚୟ ଭଲ କରିବେ। ଏଠୁ ତ ଆମେ ଦୁଇ ଜଣ ଦୁଇଟି ଦଳକୁ ପଠାଇବୁ, କିନ୍ତୁ ମୋର ନିଶ୍ଚୟ ପିଲାମାନଙ୍କ ଉପରେ ରହିଛି। ଏବଂ ଯେଉଁ ମୁଁ ଆଜି ଯାହା ବି ଦେଖିଲି, ଯେଉଁ କିଛି ସମୟ ପାଇଁ ଅତି ଉତ୍ତମ ମାନର ସେମାନେ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି ଏବଂ ମୁଁ ତାଙ୍କୁ ଆଶା କରୁଛି ରିଜିଓନାଲ୍ ଏବଂ ନ୍ୟାସନାଲ୍ ଲେଭେଲରେ ମଧ୍ୟ ପାଇବେ। ମୁଁ ସମସ୍ତଙ୍କୁ, ମୋର ଏଇ କୁନି ପିଲାମାନଙ୍କୁ ଆଶୀର୍ବାଦ ଏବଂ ସେମାନେ ଭଲ ପରଫର୍ମ କରନ୍ତୁ। ଆଜି ତ ଆରମ୍ଭ ହେଲା, କେମିତି ଭଲ ଭାବରେ ହେବ ମୁଁ ନିହାତି ସମସ୍ତ।